ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ପାଇଁ ଆସନ୍ତାକାଲି କର ବା ମର ଦିନ। ସେମିଫାଇନାଲକୁ ଯିବା ପାଇଁ ପାକିସ୍ତାନ ପାଖରେ ଶେଷ ସୁଯୋଗ ଅଛି। ଇଂଲଣ୍ଡ ବିପକ୍ଷରେ ଦଳ କେବଳ ଜିତିଗଲେ ହେବ ନାହିଁ, ଦଳକୁ ଦରକାର ରେକର୍ଡ ବିଜୟ। ପାକିସ୍ତାନକୁ କ'ଣ କରିବାକୁ ପଡ଼ିବ ସେମିଫାଇନାଲକୁ ଯିବା ପାଇଁ? କ'ଣ କହୁଛି ପାକିସ୍ତାନର ସେମିଫାଇନାଲ ଗଣିତ? ଦିନିକିଆ ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ନ୍ୟୁଜିଲାଣ୍ଡ 5 ୱିକେଟ୍ରେ ହରାଇ ପାକିସ୍ତାନ ପାଇଁ ଗୋଟେ ବଡ଼ ସଙ୍କଟ ତିଆରି କରିଦେଇଛି। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ଚତୁର୍ଥ ଦଳ ଭାବରେ ସେମିଫାଇନାଲକୁ ଯିବା ପାଇଁ ଏକ ବଡ଼ ଦାବିଦାର ହୋଇଛି। ଏପଟେ ସେମି ପାଇଁ ଆଶା ବାନ୍ଧିଥିବା ପାକିସ୍ତାନର ସବୁ ପ୍ରୟାସ ଏକ ପ୍ରକାର ପାଣିଚିଆ ହୋଇଯାଇଛି ଆପଣ କହିପାରିବେ। ସୋସିଆଲ ମିଡିଆରେ କୁହାଯାଉଛି ପାକିସ୍ତାନର ଖେଳ ଖତମ। ଆସନ୍ତାକାଲି ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ଲିଗ୍ ମ୍ୟାଚ୍ରେ ବଡ଼ କରିସ୍ମା ନ କରିପାରିଲେ ପାକିସ୍ତାନ ଘରକୁ ଯିବା ଥୟ। ସେମିଫାଇନାଲ ଯିବା ପାଇଁ ପାକିସ୍ତାନ ପାଖରେ ଦୁଇଟି ବିକଳ୍ପ ଅଛି। ଗୋଟିଏ ହେଉଛି ଇଂଲଣ୍ଡ ଦଳକୁ 287 ରନ୍ ମାର୍ଜିନରେ ହରାଇବାକୁ ପଡ଼ିବ। ଏଥିପାଇଁ ଦଳକୁ 400ରୁ 450 ରନ୍ କରିବାକୁ ପଡ଼ିବ ଆଉ ଭଲ ବୋଲିଂ ବି କରିବାକୁ ପଡ଼ିବ ତା ସହିତ, ଯାହା ଇଂଲଣ୍ଡ ବିପକ୍ଷରେ ଦିନରେ ତାରା ଦେଖିଲା ଭଳି। ଦ୍ୱିତୀୟଟି ହେଉଛି ପାକିସ୍ତାନ ଆସନ୍ତାକାଲି ମ୍ୟାଚ୍ରେ ଟାର୍ଗେଟ୍ ଚେଜ୍ କରିବାକୁ ପଡ଼ିବ। 16 ବଲ୍ରେ ହିଁ ଇଂଲଣ୍ଡକୁ ହରାଇବାକୁ ପଡ଼ିବ ଏବଂ 284 ବଲ୍ ବାକି ଥାଇ ମ୍ୟାଚ୍ ଜିତିବାକୁ ପଡ଼ିବ, ଯାହା କୌଣସି ଚମତ୍କାର ହେଲେ ହିଁ ସମ୍ଭବ। କିନ୍ତୁ ଏହାରି ଭିତରେ ଆଉ ଏକ ଗଣିତ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଇଂଲିଶ ପୂର୍ବତନ ଇଂଲିଶ କ୍ରିକେଟର ମାଇକେଲ ଭନ୍ କ'ଣ କହୁଛନ୍ତି ଏବଂ ତାଙ୍କ ଗଣିତ କ'ଣ କହୁଛି ଆପଣ ବୁଝିବା ଦରକାର। ଏ ଗ୍ରାଫିକ୍ସଟିକୁ ଦେଖନ୍ତୁ। ଭନ୍ଙ୍କ କହିବା ହିସାବରେ ଯଦି ଏଠି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରୁଛି ଏବଂ ପାକିସ୍ତାନର ସ୍କୋର 300 ରହୁଛି, ତାହେଲେ 13 ରନ୍ରେ ହିଁ ଇଂଲଣ୍ଡକୁ ହରାଇବାକୁ ପଡ଼ିବ। ଯଦି 350 ରନ୍ ପାକ୍ ସ୍କୋର କରୁଛି, 63 ରନ୍ରେ ହିଁ କ୍ଲିନ୍ କରିବା ପାଇଁ ପଡ଼ିବ। ଯଦି ପାକିସ୍ତାନ 400 ସ୍କୋର କରୁଛି, 112 ରନ୍ରେ ହିଁ ଇଂଲଣ୍ଡକୁ ହରାଇବାକୁ ପଡ଼ିବ। ଆଉ ଅଧିକ ରନ୍ କରିବାକୁ ନ ଦେଲେ ଯାଇ କୌଣସି ସମ୍ଭାବନା ଅଛି। 450 ରନ୍ କଲେ 162 ରନ୍, 500 ରନ୍ କଲେ ପାକିସ୍ତାନ 211 ରନ୍ରେ ହିଁ ଇଂଲଣ୍ଡକୁ କ୍ଲୋଜ୍ କରିବାକୁ ପଡ଼ିବ। ଯଦି ଏଠି ପ୍ରଥମେ ବୋଲିଂ କରୁଛି ପାକିସ୍ତାନ, ତାହେଲେ କ'ଣ ହେବ? ଏ ଗଣିତକୁ ବି ଆପଣ ବୁଝନ୍ତୁ, ଯେଉଁ କଥାଟି ଭନ୍ କହିଛନ୍ତି। ଇଂଲଣ୍ଡ ଯଦି 50 ସ୍କୋର କରୁଛି, ତାହେଲେ 2 ଓଭରରେ ହିଁ ଏଠି ଜିତିବାକୁ ପଡ଼ିବ। 100 ରନ୍ ଯଦି କରୁଛି ଇଂଲଣ୍ଡ, 2.5 ଓଭର, 150 ରନ୍ କରିଥିଲେ 3.4 ଓଭର, 200 ରନ୍ କରିଥିଲେ 4.3 ଓଭର ଏବଂ 300 ରନ୍ କରିଥିଲେ 6.1 ଓଭରରେ ହିଁ ଟାର୍ଗେଟ୍ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଯାଇ ପାକିସ୍ତାନର କୌଣସି ସମ୍ଭାବନା ଅଛି, ନହେଲେ ପାକିସ୍ତାନ ପାଇଁ କୌଣସି ସମ୍ଭାବନା ନାହିଁ। ମ୍ୟାଚ୍ ସରିଲେ ପାକିସ୍ତାନ ଘରକୁ ଫେରିଯିବ, ଅର୍ଥାତ୍ ୱାର୍ଲଡ କପ୍ରୁ ବାହାରିଯିବ, ସେମିଫାଇନାଲର ଆଶା ଆଉ ରହିବ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। କୌଣସି ସମ୍ଭାବନା ଆପଣ ଦେଖିପାରୁଛନ୍ତି ପାକିସ୍ତାନ ପାଇଁ ସେମିକୁ ଯିବା ପାଇଁ?
ପ୍ରଶ୍ନ ଉଠୁନି ସାର୍। ପାକିସ୍ତାନର ଖେଳ ଖତମ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ମାନେ ସେମିଫାଇନାଲ ଦୌଡ଼ରେ ନ୍ୟୁଜିଲାଣ୍ଡ ପୁରାପୁରି ଆଗରେ ରହିଛି ଏବଂ ଆପଣ ଦେଖିଲେ ପାକିସ୍ତାନର ସମ୍ଭାବନା ଆଦୌ ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଫଗାନିସ୍ତାନର ମଧ୍ୟ ସମ୍ଭାବନା ଆଦୌ ନାହିଁ। ଆଉ ଯୋଉ ଇକ୍ୱେସନ ମାଇକେଲ ଭନ୍ କହିଛନ୍ତି, ସେ ଇକ୍ୱେସନଟି ପୁରା ପରଫେକ୍ଟ। ଆପଣ ଦେଖନ୍ତୁ, ପାକିସ୍ତାନକୁ ଯଦି ଆମେ ଦେଖିବା, ସେ ହଉଛି ଆପଣ ଯୋଉ କଥା କହିଲେ, 300 ରନ୍ କରିବାକୁ ହେଲେ ଇଂଲଣ୍ଡକୁ ରଖିବାକୁ ପଡିବ 13 ରନରେ। ତାପରେ 350 ରନ୍ କରିବାକୁ ହେଲେ ତାଙ୍କର 63 ରନ୍ ରଖିବାକୁ ପଡିବ। 400 ରନ୍ କରିବାକୁ ହେଲେ 112 ରନରେ ଏବଂ 450 ରନ୍ କରିବାକୁ ହେଲେ 162 ରନ୍ ଇଂଲଣ୍ଡ ରକ୍ଷା କରିବାକୁ ପଡିବ, ରଖିବାକୁ ପଡିବ। 500 ରନ୍ କଲେ ହଉଛି 211 ରନ୍ ରଖିବାକୁ ପଡିବ। ଆଜି ବାବର ଆଜମ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ରେସ୍ ମିଟ୍ରେ, ଆମେ ଏବେ ବି ଆଶାବାଦୀ ଅଛୁ। କାହିଁକି ନା ବହୁତ ବଡ ସ୍କୋରରେ ମଧ୍ୟ ବ୍ୟବଧାନରେ 300 ବ୍ୟବଧାନରେ ମଧ୍ୟ ମ୍ୟାଚ୍ ଜିତିଛନ୍ତି, ସାଉଥ ଆଫ୍ରିକା ମ୍ୟାଚ୍ ଜିତିଛି। ତେଣୁକରି ଏଇଟା ସମ୍ଭବ ମଧ୍ୟ। କିନ୍ତୁ କୋଲକାତାରେ ଯୋଉ ମ୍ୟାଚ୍ ଖେଳ ହବ, ନିଶ୍ଚିତ ରୂପେ ଯଦି ବା ଛୋଟ ଗ୍ରାଉଣ୍ଡ, ଗ୍ରାସ ଅଛି ଏବଂ ହାଇ ସ୍କୋରିଂ ମ୍ୟାଚ୍ ହବ, ଯିଏ ପ୍ରଥମେ ବ୍ୟାଟିଂ କରିବ ସେ ହିଁ ହଉଛି ଅଧିକ ରନ୍ କରିପାରେ। ଏବଂ ଅପରପକ୍ଷକୁ ଯଦି ପାକିସ୍ତାନ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରେ, ତାହେଲେ ଯଦି ସେ 400 ରନ୍ ସ୍କୋର କରେ, କାରଣ 400 ରନ୍ ମଧ୍ୟ ସମ୍ଭବ ହଉଛି, 28 ରନ୍ ସାଉଥ ଆଫ୍ରିକା କରିଥିଲା ମଧ୍ୟ ଏହା ବିପକ୍ଷରେ। ତେଣୁକରି ଗୋଟିଏ କଥା ହଉଛି, ଯଦି 400 ରନ୍ କଲା, ତାହେଲେ ଆମେ ସେ ଇକ୍ୱେସନଟିକୁ ଦେଖିବାକୁ ପଡିବ। 112
ଶ୍ରୀଯୁକ୍ତ ମିଶ୍ର, ସେହି କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଝଟକା ବୋଲି କହିପାରିବେ ଆପଣ, ଯେଉଁମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଚାହିଁ ରହିଥିଲେ। ଅନ୍ତତଃ ପକ୍ଷେ ଆମେ ଚାହିଁଥିଲୁ ଯେ ସେମିକୁ ଇଣ୍ଡିଆ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହୁଅନ୍ତୁ, ପରସ୍ପରକୁ ଭେଟନ୍ତୁ, ଗୋଟେ ଭଲ ମ୍ୟାଚ୍ ଆମେ ପୁଣି ଥରେ ଦେଖିବାକୁ ପାଇବା। କିନ୍ତୁ ପାକିସ୍ତାନ ପାଖରେ ତ୍ରୁଟି କ'ଣ ରହିଲା, ପାକିସ୍ତାନର ଭୁଲ କ'ଣ ରହିଲା, ରଣନୀତି, ଷ୍ଟ୍ରାଟେଜି ନା ଟିମ୍ ଭିତରେ କିଛି ତାଳମେଳ ନଥିଲା, ଯାହା ଅନ୍ତତଃ ତାଙ୍କୁ ଆଗକୁ ବଢ଼ିବା ପାଇଁ ସହାୟକ ହୋଇଥାନ୍ତା?
ନିଶ୍ଚିତ ରୂପେ ସାର୍। ଦେଖନ୍ତୁ, ପାକିସ୍ତାନ ଟିମ୍ ଆଜି ୟୁନିଟ୍ ଖେଳିବାକୁ ବି ସକ୍ଷମ ହେଲାନି, କାରଣ ପ୍ରଥମରେ ତାଙ୍କର ହଉଛି ଷ୍ଟାର ବ୍ୟାଟର ଯିଏ ମାନେ ବାବର ଆଜମ, ସେ ମାନେ ଫର୍ମରେ ନଥିଲେ। ତାପରେ ମହମ୍ମଦ ରିଜୱାନ ଯାହା ସ୍କୋର କରୁଥିଲେ ଏବଂ ବୋଲର୍ସ ମାନେ ଯୋଉ ବୋଲ ମାନେ ବୋଲିଂ ଟ୍ରିଓ ତାଙ୍କର ହଉଛି ମାନେ ସେମାନେ ମଧ୍ୟ ଫେଲ କରିଥିଲେ। ସେମାନେ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟେଇବାରେ ସକ୍ଷମ ହେଇନଥିଲେ, ଯାହା ଏସିଆ କପରେ କିଛି ମ୍ୟାଚରେ ଦେଖିବାକୁ ମିଳିଥିଲା, ଯୋଉଟା କି ବଡ ସମସ୍ୟା କରିଥିଲା। ଚାରୋଟି ମ୍ୟାଚ ଜିତିଛି ସାର୍ ପାକିସ୍ତାନ। ଆପଣ ଦେଖନ୍ତୁ, ମାନେ ନେଦରଲାଣ୍ଡ ବିପକ୍ଷରେ ଜିତିଛି, ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ 6 ୱିକେଟରେ ଜିତିଛି ଏବଂ ତାପରେ ହଉଛି ଆପଣ ବାଂଲାଦେଶ ବିପକ୍ଷରେ ହଉଛି ମଧ୍ୟ ପାକିସ୍ତାନ ମାନେ ବିଜୟୀ ହେଇଛି। ମାନେ ଆଉ ମାନେ ସେମିତି ନ୍ୟୁଜିଲାଣ୍ଡ ବିପକ୍ଷରେ ହଉଛି ମାନେ ପାକିସ୍ତାନ ହଉଛି ମାନେ ବିଜୟୀ ହେଇଛି। ଏଇ ଚାରୋଟି ମ୍ୟାଚ ଜିତିକିରି
କୌଣସି ଦଳକୁ କେବଳ ମିରାକଲ, କୌଣସି ଚମତ୍କାର ଜିତେଇ ପାରିବ ନାହିଁ, ନିଜ ଆଡ଼ୁ ବି ଦଳକୁ ଏଫର୍ଟ ଦେବାକୁ ପଡ଼ିବ।
ନିଶ୍ଚିତ। ଭାରତୀୟ ପିଚ୍ ସହିତ ଦେଖନ୍ତୁ ସାର୍, ମାନେ ଅନେକ ଦିନ ଧରି ଦୀର୍ଘ 8 ବର୍ଷ 10 ବର୍ଷ ହେବ ମାନେ ପାକିସ୍ତାନ ହଉଛି ଭାରତକୁ ଆସିନାହିଁ, ଭାରତର ପିଚ୍ ସହିତ ଆକ୍ୱେଣ୍ଟେଡ ହେଇନି, ଗ୍ରାଉଣ୍ଡ ସହିତ ଗ୍ରାଉଣ୍ଡ କଣ୍ଡିସନ ସହିତ ଆକ୍ୱେଣ୍ଟେଡ ହେଇନି, ୱେଦର କଣ୍ଡିସନ ସହିତ ମଧ୍ୟ ଆକ୍ୱେଣ୍ଟେଡ ହେଇନି, ଯୋଉଟା କି ଗୋଟେ ବଡ ସମସ୍ୟା ହେଲା। ଯଦି ବା ସବକଣ୍ଟିନେଣ୍ଟର ପିଚ୍ ଗୁଡିକ ସବୁ ଗୋଟିଏ ପ୍ରକାରର, କିନ୍ତୁ ମାନେ ହାଇ ସ୍କୋରିଂ ମ୍ୟାଚ୍ ହୁଏ ସାଧାରଣତଃ ଏବଂ ବ୍ୟାଟର୍ସ ମାନେ ହଉଛି ଆମେ ତ କହିପାରିବା ଏଇଟା ବ୍ୟାଟର୍ସ ୱାର୍ଲଡ କପ୍। କାହିଁକି ନା ଆପଣ ଦେଖନ୍ତୁ, ମାନେ ପାଖାପାଖି 24ଟି ମାନେ ଶତକ ହଉଛି, ଇଣ୍ଡିଭିଜୁଆଲ ଶତକ ମାରି ସାରିଲାଣି ବିଭିନ୍ନ ଦଳର ବ୍ୟାଟର୍ସ ମାନେ। ଆଉ ଆପଣ ମାନେ 17 ଥର ରହୁଛି 1300ରୁ 300ରୁ ଅଧିକ ରନ୍ ମଧ୍ୟ ସଂଗ୍ରହ କରିସାରିଲାଣି।
ତାପରେ ଶ୍ରୀଯୁକ୍ତ ମିଶ୍ର, ସମୟ ସହିତ ଆପଣଙ୍କର ଶକ୍ତି ବଢ଼େଇବାକୁ ପଡ଼ିବ, ଆପଣଙ୍କର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଛୋଟ ଛୋଟ ଦଳମାନେ ବି ଅଛନ୍ତି ଯେଉଁମାନେ ସମୟକୁ ସମୟ ବା ପରିବର୍ତ୍ତିତ ସ୍ଥିତିରେ ସେମାନେ ଭଲ ଖେଳୁଛନ୍ତି। ଆଉ ଆପଣ ଯଦି ପୁରୁଣା ଢାଞ୍ଚାରେ ଖେଳ ଖେଳୁଥିବେ, ଷ୍ଟ୍ରାଟେଜି ଯଦି ଆପଣଙ୍କର ପୁରୁଣା ଥିବ, ତାହେଲେ ଛୋଟରୁ ଛୋଟ ଦଳ ବି ଆପଣଙ୍କୁ ହରେଇକି ଚାଲିଯିବେ।
ନିଶ୍ଚିତ ରୂପେ ନେଦରଲ୍ୟାଣ୍ଡ ତାର ହଉଛି ଉଦାହରଣ, ଆଫଗାନିସ୍ତାନ ମଧ୍ୟ ତାର ଉଦାହରଣ। ସେମାନେ କେତେ ଗ୍ରୁମ୍ କରୁଛନ୍ତି ଏବଂ ବିପର୍ଯ୍ୟୟ ଯୋଉ 5ଟି ବଡ ବିପର୍ଯ୍ୟୟ ସୃଷ୍ଟି ହେଇଛି, ବିଶ୍ୱକପ୍ ମାନେ ଚମ୍ପିଆନ ମାନଙ୍କୁ ହରେଇଛନ୍ତି ସେମାନେ, ସେଟା ହଉଛି ଦେଖିବାର କଥା, ସେମାନଙ୍କର ଜୋଶକୁ ଦେଖିବାର କଥା। ପାକିସ୍ତାନର ବଡ ସମସ୍ୟା ହେଲା ତାର ଅନେକ ଗୁଡ଼ିଏ ସମସ୍ୟା ରହିଛି ପାକିସ୍ତାନ ମାନେ ପିସିବିର। ତେଣୁକରି ପାକିସ୍ତାନ କ୍ରିକେଟ ବୋର୍ଡ ଯୋଉ ପ୍ରକାର ସମସ୍ୟା ଦେଇ ଗତି କରୁଛି ଏବଂ ଖେଳାଳି ମାନଙ୍କ ଭିତରେ ଯୋଉ ପ୍ରକାର ତାଳମେଳ ରହୁନି, ଯାହା ଫଳରେ କି ସେମାନେ ହଉଛି ଫେଲ କଲେ ଏବଂ ମାନେ 8ଟି ମ୍ୟାଚରୁ 4ଟି ମ୍ୟାଚ ହାରିଛନ୍ତି ଏବଂ 4ଟି ମ୍ୟାଚ ଜିତିଛନ୍ତି। କିନ୍ତୁ ବଡ ଆଶା ନେଇ ଭାରତକୁ ଆସିଥିଲେ ଯେ ନିଶ୍ଚିତ ରୂପେ ମାନେ ଚଳିତ ବିଶ୍ୱକପରେ ଭଲ ପ୍ରଦର୍ଶନ କରିବେ ବୋଲି। ବାବର ଆଜମ ବାରମ୍ବାର କହିଥିଲେ ଆମେ ଆସିଛୁ ଜିତିବା ପାଇଁ ଏବଂ ଏଥର ଦେଖେଇଦେବୁ ମାନେ ଆମର ଦମ କେତେ। କାହିଁକି ନା ସେମାନଙ୍କର ହଉଛି ସ୍ପିନର, ଦେଖନ୍ତୁ ସାର୍, ସ୍ପିନର ମାନଙ୍କର ସେମାନଙ୍କର ହଉଛି
କେବଳ ଖୟାଲି ପୁଲାଉରେ କିଛି ହେବ ନାହିଁ, କାମ କରିବା ପାଇଁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆପଣ ୱାର୍ଲଡ କପ୍ ଖେଳୁଛନ୍ତି, ଭଲ ଖେଳ ଦେଖେଇଲେ ହିଁ ଲୋକଙ୍କର ସମର୍ଥନ ମିଳିବ ଏବଂ ଆପଣ ଆଗକୁ ବଢ଼ିବେ। ସେମିଫାଇନାଲ ଆଶା ଧୂଳିସାତ ହେଇଯାଇଛି। ଆସନ୍ତାକାଲି ଲାଗୁନାହିଁ କୌଣସି ମିରାକଲ ହେଇଯିବ, କୌଣସି ଚମତ୍କାର ହେଇଯିବ ଏବଂ ପାକିସ୍ତାନ ସେମିକୁ ଚାଲିଯିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।